ଏପଟେ ପିପିଲି 7 ନମ୍ବର ୱାର୍ଡ ଗୁଳିକାଣ୍ଡ ଘଟଣାକୁ ନେଇ ଅଶାନ୍ତ ପରିବେଶ। ଭୟରେ ୱାର୍ଡ ବାସିନ୍ଦା କମେଣ୍ଟ ମରା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିବା ବେଳେ ଗୁରୁତର ଭାବରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଲୋକଙ୍କୁ ବୁଝାଇବା ପାଇଁ ଶାନ୍ତି କମିଟିର ଯେଉଁ ବୈଠକ ହୋଇଥିଲା ତାହା ଫେଲ୍ ମାରିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଶାନ୍ତି କମିଟିର ବୈଠକ ଫେଲ୍ ମାରିଛି, କ'ଣ ଆଲୋଚନା ହୋଇଥିଲା ଆଉ କାହିଁକି ବୈଠକ ବିଫଳ ହେଲା?
ଦେଖନ୍ତୁ ସଂଗ୍ରାମ, ଯଦି କହିବା ଶାନ୍ତ ପଡ଼ିଛି ପିପିଲି ଏନ୍ଏସ୍ର 7 ନମ୍ବର ୱାର୍ଡ଼ ଏବଂ ଉଜାଣିପଡ଼ା କଥା ଯଦି କହିବା, ଏ ଗୋଟେ ବାଦବିବାଦ ଏବଂ କମେଣ୍ଟ ମାରାକୁ କେନ୍ଦ୍ର କରି ଏଭଳି ଏକ ଯେଉଁ ଅଘଟଣ ଘଟିଛି, ଗୋଟେ ଉଗ୍ର ରୂପ ନେବାକୁ ଲାଗିଛି ଏବଂ ଏହାକୁ ନେଇକି ହଣାହଣି ଏବଂ ବୋମାମାଡ଼ ଗୁଳିକାଣ୍ଡ ପର୍ଯ୍ୟନ୍ତ କଥା ଯାଇଛି। ଶାନ୍ତି କମିଟି କଥା ଯଦି ସଂଗ୍ରାମ ଆମେ କହିବା, ଏଇ 5-7 5 ଦିନ ପୂର୍ବରୁ ଗୋଟେ ଶାନ୍ତି କମିଟି ଉଭୟ ପକ୍ଷ ମାନି ନେଇଥିଲେ। ଯେହେତୁ ଇଏ ଗୋଟେ ଗୋଷ୍ଠୀ ସଂଘର୍ଷ ହିସାବକୁ ଯାଉଥିଲା, ତେଣୁ ପୋଲିସଙ୍କର ଅଧ୍ୟକ୍ଷତା ଏବଂ ଅବଗତରେ ମଧ୍ୟ ଶାନ୍ତି କମିଟି ମାଧ୍ୟମରେ ସମାଧାନ କରିବାର ଯାହା ବ୍ୟବସ୍ଥା ଥିଲା ଏବଂ ଉଭୟ ପକ୍ଷ ମାନି ନେଇଥିଲେ। କିନ୍ତୁ ଖାତିର କରିନାହାନ୍ତି ଗୋଟେ ପକ୍ଷ, ଯାହା ଶାନ୍ତି କମିଟିର କହିବାର କଥା କି ଆମେ ଯେଉଁ ପ୍ରସ୍ତାବ ଦେଇଥିଲୁ, ଆମ କଥା ଆଉ 2 ଦିନ ପରେ ଆମେ ବୁଝିବା ପାଇଁ ମଧ୍ୟ କରିଥିଲୁ, ତା ପୂର୍ବରୁ ଆମ କଥା ନ ମାନି ପୁନର୍ବାର ଏଭଳି ଏକ ଗଣ୍ଡଗୋଳ ହେଇଛି ଏବଂ ବୋମାମାଡ଼ ସହିତ ଗୁଳିକାଣ୍ଡ ଘଟିଛି। ଯୁବକ ଯିଏ ମଧ୍ୟ ଗୁରୁତର ଅବସ୍ଥାରେ ପିପିଲି ମେଡ଼ିକାଲରେ ଚିକିତ୍ସା ହେଉଥିବା ବେଳେ ପୋଲିସ ମଧ୍ୟ ପୁରା ଛାଉଣି ଭିତରେ ରହିଛି। ପିପିଲି ଏନ୍ଏସି ଉଜାଣିପଡ଼ାର ଛକ ନିକଟଠାରୁ ଆରମ୍ଭ କରି 7 ନମ୍ବର ୱାର୍ଡ଼ ଭିତରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ଛାଉଣି ରହିଛନ୍ତି। ଘଟଣାସ୍ଥଳରେ ଏବେ ସୁଦ୍ଧା ପୁରୀ ଆଡ଼ିସନାଲ ଏସ୍ପି ରହିଛନ୍ତି, ଏସ୍ଡିପି ଏବଂ 5 ଜଣ ସିନିୟର ଅଫିସର ରହିଥିବା ସହିତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରିଛନ୍ତି ପିପିଲି ଅଞ୍ଚଳରେ। ଗୋଟିଏ କଥା କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ତ୍ରୁଟି ରହୁଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଅଭିଯୁକ୍ତ ଯିଏ ଗୁଳିକାଣ୍ଡ କରିଛନ୍ତି, ସେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିନାହିଁ ଏବଂ ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯାହା ପୋଲିସ ତରଫରୁ ଯାହା ସୂଚନା ମିଳୁଥିଲା, ଖୁବ୍ ଶୀଘ୍ର ତାଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ସୁଯୋଗ ମିଳୁଛି।